ଜୟପାଟଣା ଥାନା ଅନ୍ତର୍ଗତ ପାଇକକେନ୍ଦୁ ମୁଣ୍ଡି ପଞ୍ଚାୟତ ଅନ୍ତର୍ଗତ କନକପୁର ନିକଟରୁ ଇନ୍ଦ୍ରାବତୀ ଦକ୍ଷିଣ ମୁଖ୍ୟ କେନାଲରେ ଭାସି ଆସୁଥିବା ଏକ ବୃଦ୍ଧଙ୍କ ଶବ ଜୟପାଟଣା ଅଗ୍ନିଶମ ବିଭାଗ ଦ୍ୱାରା ଉଦ୍ଧାର କରାଯାଇଛି। ଘଟଣାସ୍ଥଳରୁ ପ୍ରକାଶ ଯେ ଜୟପାଟଣା ଥାନା ଅନ୍ତର୍ଗତ ନାଗୁପଡ଼ା ଗ୍ରାମର ଗଜାନନ ନାୟକ ମୁଖିଗୁଡ଼ାରୁ ଫେରି ଗାଁ ନିକଟ ଇନ୍ଦ୍ରାବତୀ ଦକ୍ଷିଣମୁଖୀ କେନାଲରେ ଗାଧୋଇବା ପାଇଁ ପଶିଥିବା ବେଳେ ପାଦ ଖସିଯାଇ ଗଭୀର ପାଣିରେ ବୁଡ଼ି ଯାଇଥିଲେ। ଲୋକେ ଏକ ଶବ ଭାସି ଯାଉଥିବା ଦେଖି ଜୟପାଟଣା ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ବିଭାଗ ପହଞ୍ଚି କନକପୁର ନିକଟରୁ ମୃତଦେହ ଉଦ୍ଧାର କରିଥିଲେ। ମୁଖିଗୁଡ଼ା ଫାଣ୍ଡି ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରିବା ସହିତ ତଦନ୍ତ ଆରମ୍ଭ କରିଥିବା ସୂଚନା ମିଳିଛି। ପରିବାର ଲୋକେ ଘଟଣାସ୍ଥଳରେ ପହଞ୍ଚି ଶବ ଚିହ୍ନଟ କଲା ପରେ ବ୍ୟବଚ୍ଛେଦ ପାଇଁ ଜୟପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଯାଇଥିବା ସୂଚନା ମିଳିଛି। ଜୟପାଟଣାରୁ ଆମଜାଦ ଖାନଙ୍କ ରିପୋର୍ଟ, ଏନ୍ ଓଡ଼ିଶା।